ହାଏ ଏଭ୍ରିୱାନ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ପିଲାମାନେ ଦେଖନ୍ତୁ, ସିଟି ଏକ୍ଜାମ୍ର ଆପଣଙ୍କର ଆଡ଼ମିସନ୍ 19ରୁ 20 ପର୍ଯ୍ୟନ୍ତ ଚାଲିବ ଏବଂ ସମସ୍ତ କ୍ୟାଣ୍ଡିଡେଟ୍ ଯେଉଁମାନେ ମଧ୍ୟ ପ୍ରଥମ ମେରିଟ୍ ଲିଷ୍ଟରେ ନାଁ ଆସିଥିଲା, ସେମାନେ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛନ୍ତି ସେମାନେ ଆଡ଼ମିସନ୍ ପାଇଁକି। କିନ୍ତୁ ତା ମଧ୍ୟରେ ଯଦି ଦେଖିବା, ବହୁତ କ୍ୟାଣ୍ଡିଡେଟ୍ ଗୋଟେ ପ୍ରୋବ୍ଲେମ୍ ପାଇଁ ବର୍ତ୍ତମାନ ସଫର ହେଉଛନ୍ତି ଏବଂ କିଭଳି ଭାବେ ସେମାନେ ଆଡ଼ମିସନ୍ କରିବେ ଏବଂ କିଭଳି ଭାବେ ଏଇ ପ୍ରୋବ୍ଲେମ୍ରୁ ବର୍ତ୍ତି ପାରିବେ, ତା ପାଇଁକି ବର୍ତ୍ତମାନ ସଲ୍ୟୁସନ୍ ଖୋଜୁଛନ୍ତି, ଯେଉଁଟାକି ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଆପଣଙ୍କ ପାଇଁ କେବଳ ଏ ଭିଡ଼ିଓଟି ଅଣାଯାଇଛି, ଯେଉଁଥିରେ କି ଆମେ ଡିଟେଲ୍ସରେ ଆଜି ଜାଣିବା ଯେ ଆପଣ ଯଦି ଅଲଗା ଡିଷ୍ଟ୍ରିକ୍ଟରେ ଆପଣଙ୍କର ସିଲେକ୍ସନ୍ ହେଇଛି ବା ଅଲଗା ଅଞ୍ଚଳରେ କୌଣସି ଜାଗାରେ ହେଇଛି, ଦୂର ଜାଗାରେ, ତ କିଭଳି ନିଜ ପାଖ ଅଞ୍ଚଳକୁ ଟ୍ରାନ୍ସଫର୍ କରିକି ଆଣିପାରିବେ। ତା ସହିତ ସ୍ଲାଇଡ୍ ଅପ୍ କେବେ କେଉଁଠି କରିବେ, ସ୍ଲାଇଡ୍ ଅପ୍ର ଫୁଲ୍ ପ୍ରୋସେସ୍ କ'ଣ ରହିବ, ଡିଟେଲ୍ସରେ ମୁଁ କହିବି ଆପଣଙ୍କୁ। କେତେଟା କଲେଜ ଆପଣ ଚଏସ୍ ଦେଇପାରିବେ, ଅପସନ୍ ଆପଣ କେତେଟା କଲେଜ ଦେଇକି ଆପଣ କେତେ ଉପରକୁ ଆସିପାରିବେ, ତା ସହିତ କ'ଣ ଥିଲେ ଆପଣ ଆଉ ସ୍ଲାଇଡ୍ ଅପ୍ କରିପାରିବେ ନାହିଁ, ତା'ର ଡିଟେଲ୍ସ ମୁଁ ଆଜିର ଏ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତେଣୁ ନିହାତି ଭାବେ ଭିଡ଼ିଓଟିରେ ବହୁତ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କ ପାଇଁ ହିଁ କେବଳ ଅଣାଯାଇଛି, ଆପଣଙ୍କର ପ୍ରୋବ୍ଲେମ୍ର ସଲ୍ୟୁସନ୍ ପାଇଁକି ଅଣାଯାଇଛି। ଯଦି କିଛି ବି ଇନଫର୍ମେଟିଭ୍ ଏଥିରୁ ପାଇଲେ, ତ ନିହାତି ଭାବେ ଲାଇକ୍ କରିନିଅନ୍ତୁ। ତା ସହିତ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ ଭିଡ଼ିଓଟିକୁ, କାରଣ ଏଥିପାଇଁ ବହୁତ କ୍ୟାଣ୍ଡିଡେଟ୍ କ'ଣ ହେଉଛନ୍ତି ନା ସଫର ହେଉଛନ୍ତି ଏବଂ ଏଇ ସଫରରୁ ସେମାନେ କିଭଳି ବର୍ତ୍ତିବେ, ତା ପାଇଁ ଯେଉଁ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ତ ନିହାତି ଭାବେ ସେୟାର କରିନିଅନ୍ତୁ, କାରଣ ଅଲଗା ପିଲା ମଧ୍ୟ ଏଥିରେ ସୁବିଧା ପାଇପାରିବେ। ଦେନ୍ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗାମୀ ଦିନରେ ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ପାଇବା ସହିତ ଅଲ୍ ଓଡ଼ିଶାର ଜବ୍ ନୋଟିଫିକେସନ୍, ତା ସହିତ ଏଜୁକେସନାଲ୍ ଅପଡ଼େଟ୍, ଏ ସମସ୍ତ ଜିନିଷ ଆମ ଏ ଚ୍ୟାନେଲରୁ ସର୍ବପ୍ରଥମେ ପାଇପାରିବେ। ଦେନ୍ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ ରହିଛି, ଯଦି ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଆପଣ ଜଏନ୍ ହେଇନାହାନ୍ତି, ଏବେ ଯାଇ ଜଏନ୍ ହେଇପାରିବେ, ଯେଉଁଠି ଆମେ daily job update, important PDF, important links ପ୍ରତିଦିନ ସେୟାର କରୁଛୁ। ତ ସେସବୁ ଜିନିଷ ପାଇବା ପାଇଁ ଆମର ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଆପଣ ଜଏନ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆପଣଙ୍କର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ର କିଭଳି ସ୍ଲାଇଡ୍ ଅପ୍ କରିବେ ଏବଂ କେଉଁଠି କରିବେ। ପ୍ରଥମେ ଆମେ ପ୍ରଥମ ପଏଣ୍ଟଟିକୁ ଦେଖିବା ଯେ ଆପଣ ସ୍ଲାଇଡ୍ ଅପ୍ଟା କେଉଁଠି କରିବେ। ତ ଦେଖନ୍ତୁ, ପ୍ରଥମେ ଯେତେବେଳେ ଆପଣଙ୍କର 19ରୁ 21 ତାରିଖ, 19ରୁ, ସରି, 19ରୁ ଆପଣଙ୍କର 20 ତାରିଖ ଆଡ଼ମିସନ୍ ରହିଛି, 2 ଦିନର ଆଡ଼ମିସନ୍ ରହିଛି। ସେ ଆଡ଼ମିସନ୍ ପ୍ରକ୍ରିୟାରେ କ'ଣ ରହିବ? ଆପଣଙ୍କର ଆଡ଼ମିସନ୍ କରିବା ପାଇଁ ଯିବେ ଏବଂ ଆଡ଼ମିସନ୍ ଯେଉଁମାନଙ୍କର ଚାହୁଁଛନ୍ତି ସିଟି କରିବା ପାଇଁ, ସେମାନେ ଆଡ଼ମିସନ୍ ବାଧ୍ୟ କରନ୍ତୁ, ଅଦରୱାଇଜ୍ ଆପଣ ସ୍ଲାଇଡ୍ ଅପ୍ କରିପାରିବେନି। ପ୍ରଥମେ ଆଡ଼ମିସନ୍ ମଷ୍ଟ ଦରକାର ଆପଣଙ୍କର। ଆଡ଼ମିସନ୍ କରିନେଲେ ଦେନ୍ କ'ଣ କରିବେ ନା ସେଠି ଆପଣଙ୍କୁ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଠିକାର ଡାଏଟ୍ର ଯେଉଁ ଥିବେ ଆପଣଙ୍କର ଯେଉଁମାନେ ଆଡ଼ମିସନ୍ ଅଫିସର ଥିବେ, ସେମାନେ ଆପଣଙ୍କୁ ପଚାରିବେ ଯେ ଆପଣ ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଛନ୍ତି କି? ଯଦି ଆପଣ ରାଜି ହୁଅନ୍ତି ସ୍ଲାଇଡ୍ ଅପ୍ କରିବା ପାଇଁ, ଦେନ୍ ଆପଣଙ୍କୁ ଗୋଟେ ଫର୍ମ ଦିଆଯିବ, ଆପଣ ତାକୁ ଫିଲ୍ କରିନେବେ। ଏ ରହିଲା ସ୍ଲାଇଡ୍ ଅପ୍ର ପ୍ରୋସେସ୍ ଏବଂ କରିବେ କେଉଁଠି? ଯେତେବେଳେ ଆପଣ ଆଡ଼ମିସନ୍ ଟାଇମ୍ରେ ସ୍ଲାଇଡ୍ ଅପ୍ ସେଇ ଏକା ସମୟରେ କରିକି ଆସିବେ। ଦେଖନ୍ତୁ, ମନେ ରଖନ୍ତୁ, ଯେଉଁମାନେ ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଛନ୍ତି, ଆଡ଼ମିସନ୍ ଟାଇମ୍ରେ ଆପଣ ନିଜେ ହେଲେ ମଧ୍ୟ ସାର୍ଙ୍କୁ ମାଗିକି କହିବେ ଯେ ଆମେ ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଛୁ, ଅଦରୱାଇଜ୍ ଆପଣ ସେଇଠି ହିଁ ରହିଯିବେ। ମନେ ରଖନ୍ତୁ ଏଇଟା, କେୟାରଫୁଲି ମନେ ରଖନ୍ତୁ ଯେ ଆପଣ ଆଡ଼ମିସନ୍ ଟାଇମ୍ରେ ହିଁ ସାର୍ଙ୍କୁ ମାଗି ନେବେ ବା ଯିଏ ଡାଏଟ୍ର ଥିବେ ପ୍ରିନ୍ସିପାଲ୍, ତାଙ୍କୁ ଦେଖା କରିକି କହିବେ ଯେ ଆମେ ସାର୍ ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଛୁ, ଅଲଗା କୌଣସି ବି ଜାଗାକୁ ଯିବା ପାଇଁ ଚାହୁଁଛୁ, ତେଣୁ ଆମର ସ୍ଲାଇଡ୍ ଅପ୍ ଫର୍ମ ଆପଣ ରଖିନିଅନ୍ତୁ। ଦେନ୍ ଇଏ ପ୍ରଥମ କଥା ଗଲା ସ୍ଲାଇଡ୍ ଅପ୍ କରିବା କଥା। ଦେନ୍ ସ୍ଲାଇଡ୍ ଅପ୍ର ଫୁଲ୍ ପ୍ରୋସେସ୍ ଦେଖନ୍ତୁ। ସ୍ଲାଇଡ୍ ଅପ୍ର ଫୁଲ୍ ପ୍ରୋସେସ୍ ବତେଇବା ପୂର୍ବରୁ ମୁଁ କହୁଛି, ଏଠି ଦେଖନ୍ତୁ, 3 ନମ୍ବର ପଏଣ୍ଟଟା ମୁଁ ପ୍ରଥମେ ବତେଇ ଦେଉଛି, କେବେ କେତେଟା କଲେଜ ଦେଇପାରିବେ। ଦେଖନ୍ତୁ, କଲେଜ ଏଠି ଆପଣଙ୍କୁ ଆଉ ଚୁଜ୍ କରିବା ପାଇଁ ପଡ଼ିବନି। ସ୍ଲାଇଡ୍ ଅପ୍ କଲାବେଳେ ଆପଣ ଆଉ କଲେଜକୁ ଚୁଜ୍ କରିବେନି। ଅଲରେଡ଼ି ଆପଣ କ'ଣ କରିଛନ୍ତି ନା ଚଏସ୍ ଲକିଂ ଦେଇସାରିଛନ୍ତି। ଚଏସ୍ ଲକିଂରେ ଧରି ନିଅନ୍ତୁ ଆପଣ 1ରୁ 60ଟି କଲେଜ ଦେଇଛନ୍ତି ଏବଂ ଆପଣଙ୍କର ସିଲେକ୍ଟ ହେଇଛି 10 ନମ୍ବର କଲେଜରେ। ତ ଆପଣ କ'ଣ କରିବେ ନା କେବଳ ଉପରକୁ ଯାଇପାରିବେ। ସ୍ଲାଇଡ୍ ଅପ୍ର ଅର୍ଥ ହିଁ ହେଉଛି ଉପରକୁ ଯିବା। ଦେନ୍ ଆପଣ ସ୍ଲାଇଡ୍ ଅପ୍ କରିକି ଉପରକୁ ଯାଇପାରିବେ। ଯଦି ସ୍ଲାଇଡ୍ ଅପ୍ ଫର୍ମ ଆପଣ ଫିଲ୍ କରୁଛନ୍ତି, ଦେନ୍ ଆପଣଙ୍କୁ ଏଇ 10ଟି କଲେଜରୁ ସେମାନେ ହିଁ ସିଲେକ୍ସନ୍ କରିବେ କେଉଁ କଲେଜରେ ସିଟ୍ ଫାଙ୍କା ଅଛି, ତ ସେଇ ଜାଗାକୁ ଆପଣ ଆସିବେ। ବୁଝିପାରିଲେ ଏଥର ସ୍ଲାଇଡ୍ ଅପ୍ କେତେଟା କଲେଜ? ଆପଣ ଯେଉଁ ବାରମ୍ବାର ପଚାରୁଥିଲେ କି ସାର୍, କେତେଟା କଲେଜ ଆମେ ଚଏସ୍ରେ ଦେଇପାରିବୁ, କଲେଜ କିଛି ଦେବା ପାଇଁ ପଡ଼ିବ ନାହିଁ। ଆପଣଙ୍କର ଯାହା ବି ଉପରେ କଲେଜ ଥିବ, ଯେଉଁ ସିଲେକ୍ସନ୍ ଆପଣଙ୍କର ଆସିଛି, ତାଠାରୁ ଚଏସ୍ ଲକିଂରେ ଯେତେଟା କଲେଜ ଉପରେ ଥିବ, ଆପଣ ସେଇ କଲେଜରେ ହିଁ ସିଲେକ୍ସନ୍ ହେଇକି ଆସିଯିବେ। ଦେନ୍ ଦେଖନ୍ତୁ, ବେଳେବେଳେ କ'ଣ ହୁଏ, ସ୍ଲାଇଡ୍ ଅପ୍ ମଧ୍ୟ କ୍ୟାନସେଲ୍ ହେଇଯାଏ, କିନ୍ତୁ ମେନଲି ଯଦି କହିବା, ସ୍ଲାଇଡ୍ ଅପ୍ ସବୁ ଜାଗାରେ କ୍ୟାନସେଲ୍ ହୁଏ ନାହିଁ।
99% କ୍ୟାନସେଲ୍ ହେବ ନାହିଁ। 1% ଚାନ୍ସ ରହିଥାଏ କ୍ୟାନସେଲ୍। ଯଦି ସେଠି ଫାଙ୍କା ନଥାଏ, ତାହେଲେ କ୍ୟାନସେଲ୍ ହେଇଯାଏ। ତ ଧରି ନିଅନ୍ତୁ ଆପଣଙ୍କର କ୍ୟାନସେଲ୍ ହେବାର ନାହିଁ, ଆପଣ ସ୍ଲାଇଡ୍ ଅପ୍ କରିପାରିବେ ଅତି ସହଜର ସହିତ। ଦେନ୍ ନେକ୍ସଟ ରହିଲା କ'ଣ? ସ୍ଲାଇଡ୍ ଅପ୍ କ'ଣ ଥିଲେ ସ୍ଲାଇଡ୍ ଅପ୍ କରିପାରିବେନି? ଦେଖନ୍ତୁ, ଯଦି ଜଣେ କ୍ୟାଣ୍ଡିଡେଟ୍ ପ୍ରଥମ ସିଲେକ୍ସନ୍ ଦେଇଛନ୍ତି ଗୋଟେ ଡିଷ୍ଟ୍ରିକ୍ଟରେ ଏବଂ ସେଇଠି ପ୍ରଥମ ସିଲେକ୍ସନ୍ ହିଁ ତାଙ୍କର ସିଲେକ୍ସନ୍ ହେଇଯାଇଛି, ତାଙ୍କର ଉପରେ ଆଉ କୌଣସି ଅର୍ଥାତ୍ କଲେଜ ନାହିଁ, ତଳେ କେବଳ ଅଛି, ଅର୍ଥାତ୍ 60ଟି କଲେଜ ମଧ୍ୟରୁ ତାଙ୍କର ଉପର କଲେଜରେ ହିଁ ସିଲେକ୍ସନ୍ ହେଇଯାଇଛି, ପ୍ରଥମ କଲେଜରେ, ଦେନ୍ ସେ ଆଉ ସ୍ଲାଇଡ୍ ଅପ୍ କରିପାରିବେ ନାହିଁ। କାରଣ ଅଲରେଡ଼ି ତାଙ୍କର ପସନ୍ଦର କଲେଜରେ ହିଁ ତାଙ୍କର ଆସିସାରିଛି। ତ ସେ ଚାହିଁଲେ ମଧ୍ୟ ଆଉ ତଳକୁ କିମ୍ବା ଅଲଗା କୌଣସି କଲେଜରେ ଯଦି ମନ ତାଙ୍କର ହେଲା କି ନା, ମୁଁ ବର୍ତ୍ତମାନ 13 ନମ୍ବର କଲେଜରେ ପଢ଼ିବି କି 12 ନମ୍ବର କଲେଜରେ ପଢ଼ିବି, ଦେନ୍ ଆପଣ ଆଉ ତାକୁ ଚୁଜ୍ କରିପାରିବେ ନାହିଁ। କେବଳ କେଉଁମାନେ କରିପାରିବେ? ଯେଉଁମାନଙ୍କର ପସନ୍ଦର କଲେଜ, ପ୍ରଥମ କଲେଜ କିମ୍ବା ଦ୍ୱିତୀୟ କଲେଜ କିମ୍ବା ତୃତୀୟ କଲେଜ ଏମାନଙ୍କର ଆସିନାହିଁ, ଦେନ୍ ସେମାନେ ସ୍ଲାଇଡ୍ ଅପ୍ କରିକି ଉପରକୁ ଯାଇପାରିବେ। ଦେନ୍ ଇଏ ହେଲା ଆମର ଫୋର୍ଥ ପଏଣ୍ଟ ପଳେଇଗଲା। ଦେନ୍ ଫାଇଭ୍ ପଏଣ୍ଟ ରହିଲା ଆପଣଙ୍କର, ଅଲଗା ଜିଲ୍ଲା ଥିଲେ ନିଜ ଜିଲ୍ଲାକୁ କେମିତି ଆଣିବେ? ଦେଖନ୍ତୁ, ଅଲଗା ଜିଲ୍ଲା ଥିଲେ ମଧ୍ୟ ସେଇ ଜିନିଷ ହେବ ଆପଣଙ୍କର ସେମ୍। ଆପଣ ସ୍ଲାଇଡ୍ ଅପ୍ ଫର୍ମ ଫିଲ୍ କରିଦେବେ। କରିସାରିଲା ପରେ ଆପଣଙ୍କର ଅଟୋମେଟିକାଲି ଆପଣଙ୍କର ଉପର ଯେତେ ବି ଜିଲ୍ଲା ଥିବ, ଯେତେଟା ବି ଥାଉ, ଆପଣଙ୍କର ଚୁଜ୍ ହେଇ ହେଇକି ଆପଣଙ୍କର ପାଖକୁ ଆସିଯିବ। ଆଉ ମେନଲି ଗୋଟେ ପ୍ରଶ୍ନ ବହୁତ କ୍ୟାଣ୍ଡିଡେଟ୍ ପଚାରିଥିଲେ କି ସାର୍, କେତେ ଥର ସ୍ଲାଇଡ୍ ଅପ୍ କରିପାରିବୁ? ଦେଖନ୍ତୁ, ଯେତେ ଥର ସିଲେକ୍ସନ୍ ଆସିବ, ଅର୍ଥାତ୍ ଫାର୍ଷ୍ଟ ସିଲେକ୍ସନ୍ରେ ଆପଣଙ୍କର ଚୁଜ୍ କରାହେଇଛି କିଛି ପିଲାଙ୍କୁ, ଦେନ୍ ଫାର୍ଷ୍ଟ ସିଲେକ୍ସନ୍ରେ ସବୁ ପିଲା ତ ଆଡ଼ମିସନ୍ କରିବେନି ନା। ତ ଯେଉଁମାନେ ଆଡ଼ମିସନ୍ କରିସାରିଲେ ଆଉ ଯାହା ସିଟ୍ ବଳିଲା, ସେଇଟା ସେକେଣ୍ଡ ସିଲେକ୍ସନ୍ ଆସିବ। ସେକେଣ୍ଡ ସିଲେକ୍ସନ୍ ଆସି ସାରିଲା ପରେ କ'ଣ ହେବ ନା, ଆପଣଙ୍କର ପୁଣି ଥରେ ସ୍ଲାଇଡ୍ ଅପ୍ ପାଇଁ ଆପ୍ଲାଏ କରିବେ। ସେଇଟା ଦୁଇ ନମ୍ବର ଥର ହେଇଗଲା। ପୁଣି ଯଦି ଥାର୍ଡ଼ ସିଲେକ୍ସନ୍ ଆସିଲା, ତିନି ନମ୍ବର ଥର ବି ଆସିପାରେ। ଚାରି ନମ୍ବର ଥର ଯଦି ଆସିଲା, ଚାରି ନମ୍ବର ଥର ବି ଆପଣ ସ୍ଲାଇଡ୍ ଅପ୍ କରିପାରିବେ। କିନ୍ତୁ ମେନଲି ଆପଣଙ୍କର ଦେଖନ୍ତୁ, ଚାରିଥର ସିଲେକ୍ସନ୍ ଆସିଛି ଏ ପର୍ଯ୍ୟନ୍ତ ଯାହା ବି ସୂଚନା ଅଛି। ପାଞ୍ଚ ନମ୍ବର ସିଲେକ୍ସନ୍ କେବେ ଆସିନି। ପ୍ରାୟତଃ ତିନିରୁ ଚାରିଥର ସିଲେକ୍ସନ୍ ଆପଣଙ୍କର ସିଟିରେ ହେବାର ଚାନ୍ସେସ୍ ରହିଛି। ଏଟା ଚାନ୍ସେସ୍ ରହିଛି, କନଫର୍ମ ନୁହେଁ, ହେଲା, ମନେ ରଖିବେ। ଦେନ୍ ସେକେଣ୍ଡ ପଏଣ୍ଟକୁ ଆସିବା, ସ୍ଲାଇଡ୍ ଅପ୍ର ଫୁଲ୍ ପ୍ରୋସେସ୍ କ'ଣ? ଦେଖନ୍ତୁ, ପ୍ରୋସେସ୍ ରହିଲା, ଡାଏଟ୍ରେ ଯେତେବେଳେ ଆପଣ ଆବେଦନ କରିବେ, ସେମାନେ ଫାଷ୍ଟଲି ମେନଲି ଭେରିଫାଏ କରିବେ। ଆପଣଙ୍କୁ ପଚାରିବେ ଯେ ଆପଣ କେଉଁ କଲେଜକୁ ଯିବା ପାଇଁ ଚାହୁଁଛନ୍ତି। ତ ସେମାନେ ସେଇ ଉପର କଲେଜ ଗୁଡ଼ାକୁ କ'ଣ କରିବେ ନା, ଅଲରେଡ଼ି ତାଙ୍କର ଏଇଟା ଅନଲାଇନ୍ ଦ୍ୱାରା ଅପଡ଼େଟ୍ ରହିବ। ତେଣୁ ଅନଲାଇନ୍ରେ କ'ଣ ହେବ ନା, ଆପଣଙ୍କର ଉପର କଲେଜ ଯାହା ବି ଥିବ, କଲେଜର ଚୁଜ୍ ହେବ। ପ୍ରଥମ କଲେଜ ଦେଖିବେ, ସିଟ୍ ଯଦି ଫାଙ୍କା ନାହିଁ, ସେକେଣ୍ଡ କଲେଜ ଦେଖାଯିବ। ସେଠି ଯଦି ଚୁଜ୍ ନାହିଁ, ଥାର୍ଡ଼ କଲେଜ ଦେଖାଯିବ। ଯଦି ଫାଙ୍କା ରହିଯାଇଛି, ଆପଣଙ୍କୁ ସେଠି ମ୍ୟାନେଜ୍ କରିଦିଆଯିବ। ଅଦରୱାଇଜ୍ ସେଠି ଆପଣଙ୍କୁ ଏଣ୍ଟ୍ରି ହେବନି। ଦେନ୍ ପର କଲେଜ ଆପଣଙ୍କର ସିଲେକ୍ସନ୍ ହେଇ ଯିବ। ଯଦି ସେ କଲେଜରୁ କିଛି ବି ନ ରହିଲା, ଦେନ୍ ଆପଣଙ୍କର ତଳ କଲେଜକୁ ଅଟୋମେଟିକାଲି ଆପଣ ଆସିଯିବେ। ଅଦରୱାଇଜ୍ ନହେଲେ ସେଇ କଲେଜରେ ରହିପାରନ୍ତି। କିନ୍ତୁ ଯଦି ଉପର କଲେଜରେ ସିଟ୍ ଫାଙ୍କା ନଥାଏ, ଦେନ୍ ଆପଣ ତଳକୁ ଯାଇପାରିବେ, ନହେଲେ ସେଇ ଜାଗାରେ ଗୋଟେ ଜାଗାରେ ରହିଯିବେ। ଏଇଟା ମନେ ରଖନ୍ତୁ। ଦେନ୍ ଆଉ ଗୋଟେ ପ୍ରଶ୍ନ ପିଲାମାନଙ୍କର ଥିଲା କି ସ୍ଲାଇଡ୍ ଅପ୍ କଲେ ସାର୍, ଆମର ଯେଉଁ ଟଙ୍କାଟା ଆମେ ଆଡ଼ମିସନ୍ ଟାଇମ୍ରେ ଦେଇଥିବୁ, ସେଇଟା ରିଟର୍ନ ହେବ ନା ନାହିଁ? ଦେଖନ୍ତୁ, ରିଟର୍ନ ଆରାମରେ ହେଇଯିବ, କିଛି ବି ବ୍ୟସ୍ତ ହେବାର ନାହିଁ। ସ୍ଲାଇଡ୍ ଅପ୍ ଯଦି କରୁଛନ୍ତି, ସେ ଟଙ୍କାଟା ଅଟୋମେଟିକାଲି ଅଲଗା କଲେଜକୁ ଟ୍ରାନ୍ସଫର୍ ହେଇଯିବ। ଆପଣଙ୍କୁ ଆଉ ଟଙ୍କା ସେଠି ଦେବା ପାଇଁ ପଡ଼ିବ ନାହିଁ। ତ ଆଉ ଯଦି କିଛି ବି ଡାଉଟ୍ ରହିଲା, ଏଇଭଳି ଭାବେ ଆପଣ ସ୍ଲାଇଡ୍ ଅପ୍ କରିପାରିବେ ବହୁତ ସହଜରେ। ବଟ୍ ଟିକେ ସଫର ହେବା ପାଇଁ ପଡ଼ିବ ପିଲାମାନଙ୍କୁ, ଯେଉଁମାନଙ୍କର ଆସିନାହିଁ, ଦୂରରେ ଆସିଛି। ତ ସେଇଭଳି ଭାବେ ସେମାନେ ଉପରକୁ ଯାଇକି କଲେଜରେ ଆଡ଼ମିସନ୍ କରିପାରିବେ। ଦେନ୍ ଯଦି କିଛି ବି ଡାଉଟ୍ ରହୁଛି, ଦେନ୍ ନିହାତି ଭାବେ ଆମକୁ କମେଣ୍ଟ କରନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ଏବଂ ଆପଣଙ୍କର ସବୁ ଡକୁମେଣ୍ଟକୁ ରେଡ଼ି କରିନିଅନ୍ତୁ। ଯାହା ଯାହା ବି ଡକୁମେଣ୍ଟ ଅଛି, ଅଲରେଡ଼ି ଡକୁମେଣ୍ଟର ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିସାରିଛି। ଯଦି ଦେଖିନାହାନ୍ତି, ଦେଖିନେବେ। ତା ସହିତ ଆଜି ହୁଏତ ଆଉ ଥରେ ଗୋଟେ ଫ୍ରେଶ୍ ଭିଡ଼ିଓ ବନେଇଦେବି, ଆପଣଙ୍କର ପୁରା ଡକୁମେଣ୍ଟ କ'ଣ କ'ଣ ରହିବ, ଦେନ୍ ସେକେଣ୍ଡ ସିଲେକ୍ସନ୍ କେବେ ଆସିବ, ତା'ର ଅପଡ଼େଟ୍ ମଧ୍ୟ ମୁଁ ଆପଣଙ୍କୁ ବହୁତ ଶୀଘ୍ର ପ୍ରୋଭାଇଡ଼ କରିଦେଉଛି। ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ନିହାତି ଭାବେ ଯଦି ଭଲ ଲାଗିଲା, ଲାଇକ୍ ଟିକେ କରିନେବେ ହୃଦୟରୁ, ତା ସହିତ ସେୟାର କରିନିଅନ୍ତୁ। ଅତି ମାତ୍ରାରେ ଯେତେ ପାରୁଛନ୍ତି ସେୟାର କରନ୍ତୁ। ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, କାରଣ ଭ୍ୟୁ ତ ଦେଉଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗାମୀ ଦିନରେ ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ସହଜରେ ପାଇପାରିବେ। Thanks for watching the video.